Hello dear mothers, welcome to my pregnancy diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ହେଲ୍ଦି ଇଭିନିଂ ସ୍ନାକ୍ସର ରେସିପି ନେଇକି ଆସିଛି। ପ୍ରେଗନେନ୍ସିରେ କିଛି ଚଟପଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଆଉ ସେ ଚଟପଟା ବାହାରର ନ ହେଇ ଘରର ହେଇଥିଲେ ଏହା ହେଲ୍ଥ ପାଇଁ ଆଉ ବେବି ପାଇଁ, ଆପଣଙ୍କ ପାଇଁ ବହୁତ ହି ଭଲ। ପ୍ରେଗନେନ୍ସିରେ ଟ୍ରାଏ କରନ୍ତୁ ଆଉଟସାଇଡ଼୍ ଫୁଡ଼କୁ ଆଭଏଡ଼ କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ କଳା ଚଣାର ଚାଟ୍ର ରେସିପି ନେଇକି ଆସିଛି। କଳା ଚଣା ଯେଉଁଥିରେ ଭରପୁର ମାତ୍ରାରେ ଆଇରନ୍ ଆଣ୍ଡ ପ୍ରୋଟିନ୍ ଅଛି। ଓଭରାଲ୍ ଆମ ବେବିର ହେଲ୍ଥ ଗ୍ରୋଥ୍ କରିବା ପାଇଁ ଏହା ବହୁତ ହେଲ୍ପ କରେ। ଚାଲନ୍ତୁ ଦେଖିନେବା ଆଜିର ଏ ଚଟପଟା କଳା ଚଣାର ଚାଟ୍ର ରେସିପି। କଳା ଚଣାର ଚାଟ୍ ବନେଇବା ପାଇଁ ପାଖାପାଖି ମୁଁ ଏଠି 1 କପ୍ ଚଣାକୁ 7ରୁ 8 ଘଣ୍ଟା ଭିଜେଇ ନେଇଥିଲି। ଭିଜି ସାରିଲା ପରେ ପ୍ରେସର କୁକରରେ ହାଫ୍ ଟି ସ୍ପୁନ୍ ଲୁଣ ଆଉ କିଛି ପାଣି ଦେଇକି 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଚାଟ୍ ପ୍ରସ୍ତୁତ କରିବା। ଚାଟ୍ ବନେଇବା ପାଇଁ ମୁଁ ଏଠି କିଛି ଟମାଟୋକୁ ଫାଇନଲି ଚପ୍ କରିକି ନେଇଛି। ଆପଣ ଚାହିଁଲେ ଏଠି ଗାଜର ମଧ୍ୟ ନେଇପାରିବେ, ବିଟ୍ରୁଟ୍ ମଧ୍ୟ ନେଇପାରିବେ ଆହୁରି ହେଲ୍ଦି ବନେଇବା ପାଇଁ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଫାଇନଲି ଚପ୍ କରିକି ନେଇଛି। ଏସବୁକୁ ଚାଟ୍ରେ ଦେବା। ଏହା ସହିତ ଗୋଟେ କଞ୍ଚା ଲଙ୍କାକୁ ଏମିତି ଫାଇନଲି ଚପ୍ କରିକି ନେଇଛି। ତା ସହିତ ଗୋଟେ ପିଞ୍ଚ ମୁଁ ଏଠି ବ୍ଲାକ୍ ସଲ୍ଟ ୟୁଜ୍ କରିଛି। ହାଫ୍ ଟି ସ୍ପୁନ୍ ଏଠି ମୁଁ ଚାଟ୍ ମସଲା ୟୁଜ୍ କରିଛି ଓ ହାଫ୍ ଟି ସ୍ପୁନ୍ ଟିକେ କମ୍ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏହାକୁ ଆହୁରି ଚଟପଟା ବନେଇବା ପାଇଁ ମୁଁ ଏଠି ହୋମମେଡ଼୍ ମିଠା ଚଟଣି ନେଇଛି। ଏହା ମୁଁ ତେନ୍ତୁଳି ଆଉ ଗୁଡ଼ରେ ତିଆରି କରିଛି। ଏହା ବହୁତ ହି ଚଟପଟା ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ସେଥିରେ ମୁଁ କିଛି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଦେଲି। ଆପଣ ଚାହିଁଲେ ଏଠି ପୁଦିନା ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଚାଟ୍ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ଆପଣ ଇଭିନିଂରେ ଏହାକୁ ଆଜ୍ ଏ ସ୍ମଲ୍ ସ୍ନାକ୍ସରେ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ ଆପଣ ନେଇପାରନ୍ତି। କଳା ଚଣାରେ ଭରପୁର ମାତ୍ରାରେ ପ୍ରୋଟିନ୍ ଆଣ୍ଡ ଆଇରନ୍ ରହିଛି। ବେବିର ଏଣ୍ଟାୟାର ଗ୍ରୋଥ୍ ଡିପେଣ୍ଡ କରେ ଆମର ବ୍ଲଡ଼ ଉପରେ। ଆଇରନ୍ ଆମର ହିମୋଗ୍ଲୋବିନ୍ ତିଆରି କରିବାରେ ହେଲ୍ପ କରେ। ସେଥିପାଇଁ ଆପଣ ଏଇ ଚାଟ୍କୁ ନିଜ ଡାଏଟ୍ରେ ନିଶ୍ଚିନ୍ତ ସାମିଲ କରନ୍ତୁ। ଏହା ବହୁତ ହି ହେଲ୍ଦି ଆଉ ଟେଷ୍ଟି। ହଁ, ଆପଣ ଯଦି ୱାର୍କିଂ ଲେଡ଼ି, ଏହାକୁ ମଧ୍ୟ ଟିଫିନ୍ ବକ୍ସରେ ନେଇପାରନ୍ତି। ଆଜ୍ ଏ ସ୍ମଲ୍ ସ୍ନାକ୍ସ ମଧ୍ୟ ଆପଣ ଅଫିସରେ ଏହାକୁ ଖାଇପାରନ୍ତି। ନିଶ୍ଚିନ୍ତ ଏ ହେଲ୍ଦି ରେସିପିକି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖାହେବ ଆଉ ଗୋଟେ ଏମିତି ହେଲ୍ଦି ରେସିପି ଆଉ କିଛି ଟିପ୍ସ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ବାଏ।